ହେଇଥିଲା ତ ନାଇଁ ଯାଇ। ତ ଆମେ ଏଇଟା ଏବେ ଯାଉଛୁ, 3:30 ହେଲାନ। ତ ଆଉ କିଛି ଭିଡ଼ିଓ ବନେଇଲା ପରେ କାଲି ଯେନ୍ ଭିଡ଼ିଓ ଡାଲବି, ସେଥିରେ ମୁଇଁ ଏଇଟାକୁ ଏଡ୍ କରିଦେବି। ତ ମୋର୍ ଭିଡ଼ିଓ ଯଦି ଭଲ ଲାଗ୍ବା ତ କାଣା ଯେ ଜାଣୁଥିବେ, ଆମେ ବେଶୀ କଥା ଲାଗି ନାଇପାରେ।
ଏନ୍ତା ଦିନ ଦିଦି ଅଛି।
Hello friends, good morning. ତ ଏଇଟା ଟାଇମ୍ ହଉଛେ କେତେ? 10:30 ହେବା। ଏଇଟା ମୁଁ ଖାଲି ତ ଖାଲି କହିସି। ଆଜି ଇଏ ଭାଗୁଛେ ତ ତାଙ୍କର ଘର ଭାଗୁଛେ। ତ ଏଇଟା ମୁଇଁ ନେଇ ବି ଛାଡୁଛି, ପ୍ଲସ୍ ଜମି ନେଇକି ବି ଯାଉଛି, ଧାନ ପିସା ହଉଛି। ଆରେ ମୋ ଦେଖୁନ୍, ମୋର ପଛଆଡ଼େ ମୋର ବେଡ଼ିଂ ବସ୍ତାନି।
ଏଇଟା ସବୁ ନେଇକରି ଆମେ ଘର ଯାଉଛେ।
ଇଏ ଯାଉଛି ଘରଟା ସବୁ ନେଇକିନା, ମୁଢି ଧୋଇବା ଆଉ ଯିବା। ବେଶୀ ଏକ୍ସାଇଟେଡ୍ ନାଇଁ ଇଆଡ଼େ। ତ ଖରା ପୁରା କେନ୍ତା ଦେଲାନ, 10:30 ନୁହେଁ ହୁଏ, 12 ବଜାକୁ ତ କହନି ଆଉ। ତ ଆଜି ନୁ ଏକଲା ହେଇଯିବି ଭାଗବା ବୋଲେ। ଏଣ୍ଡ କରିଦେ।
ଇଟା ତାକେ ମୁଇଁ ବସ୍ ଷ୍ଟାଣ୍ଡ ଛାଡ଼ିଦେଲି ଆଉ ମୁଇଁ ପୁରା ଜମିନ୍ ଆଡ଼େ ପଳେଇ ଆସିଥିଲି। ଧାନଟା ପେସେଇ ପେସେଇଥିଲେ ନ ବୋଲେ ଏଇ ଜାଗା ବି ଅଲଗା ଅଲଗା ଜାଗାରେ ପେସା ହେଇଥିଲା, ତ ଏଇଟା ବି ଅଲଗା ଜାଗାରେ ପେସା ହେଇଥିଲା। ବୋଲେ ଏଇଟା ଟିକେ ମୁଇଁ ଭିଡ଼ିଓ ବନେଇ ଦଉଛେ। ଚାରି ଜାଗା ଗଦା ହେଇଥିଲା, ସେଥିରେ ଭିତରୁ ତିନି ଜାଗା ପେସା ଗଲା ଆଉ ଗୋଟେ ଜାଗା ନାଇଁ। ତ ହେଟା ଲାଷ୍ଟ ବେଲେ ହେଟା ମୁଇଁ ଟିକେ ପେସା ଗଲା ଯେନେ ହେନେ ବି ଟିକେ ଭିଡ଼ିଓ ବନେଇଦେଲି ଗଲା ବେଲେ। ତାପରେ ଏଟା ଭିଡ଼ିଓ ସାରି ମାନେ କରି ମାନେ ଭିଡ଼ିଓ ଘିସିଛି ରେ। ଧାନ ପେଶି ସାରିଲା ବାଦ ଆଉ ଗୋଟେ ଜାଗା ଥିଲା ଯେ ହେନେ ଗାଡ଼ି ନାଇଁ ଢୁକେ କହିଲେ, ବୋଲେ ହେଟା ଛାଡ଼ିଦେଲୁ। ତାପରେ ଇନେ ଗୋଟେ ଗଛ ଅଛେ, ହେନେ ବସିଥିଲୁ, ସମସ୍ତେ ଖାନା ପିନା କରୁଥିଲେ। ଆଉ ଇନେ ଦେଖୁନ୍ ଧାନ ଦାଉଛନ୍ ବୋଲେ ମୁଇଁ ଟିକେ ଭିଡ଼ିଓ ବନେଇଦେଲି। ଆଉ ଦେଖୁନ୍ ପୁରା କେତେ ମସ୍ତ ଦିଶୁଛେ ପୁରା ଭ୍ୟୁ। କାହା କାହାକେ ଭଲ ଲାଗଲା ପ୍ଲିଜ୍ କମେଣ୍ଟ କରବେ। ତ ହେ ସାଇକେଲରେ ମୁଇଁ
ବକରାକୁ ଦେଖ ତ କେତେ ବସୁଛି ଯେ। ହେ ସବୁ ଉଠିଗଲା।
ଭାଗିଦେଲେ ହାତେ ଦେଖୁନ୍। ମୁଇଁ ଜାଣିଛି ଆଜିର ଭିଡ଼ିଓ ବହୁତ ବେକାର ହେଇଛେ, ତ କାଁ କରବି, ବହୁତ କମ୍ ମିନିଟ୍ର ବି ହେଲା। ତ ହେଥିଲାଗି ମୁଇଁ ଟିକେ ନିକେ କରିକିନା ଯେତ୍କି ଭିଡ଼ିଓ ବନେଇଥିଲି ସବୁ ଏଡ଼୍ କରିଦେଇଛି, କାଟାକୁଟି କିଛି ନାଇଁ କରି। ତ କାଣା କରବି ଆଉ, ଏଖେନ୍ ଇଟା ପାଲାବାର୍ ଟାଇମ୍ ଥିଲା, ତ ମୁଇଁ ଟିକେ ଏଇଟା ଭିଡ଼ିଓ ବନେଇ ଦେଇଛି। ଆଉ ଦେଖୁନ୍ ସିଆଡ଼େ ଯେନ୍ ଟ୍ରାକ୍ଟର ଅଛେ, ହେନେ ଆମର ଧାନ ଲୋଡ଼ କରାହଉଛେ। ତ ତାପରେ ଏଖେନ୍ ଏଇଟା ବାପା ବାଦାମ ଦେଲେ ବୋଲେ ଏଇଟା ମୁଇଁ ଧରିଛି ଆଉ ଟିକେ ଭିଡ଼ିଓ କରିଦେସି କହିଲି। ତ ବାଦାମ ଖାଇକିନା ଟାଇମ୍ ପାସ୍ କର୍ମା। ଟ୍ରେନ୍ ମାନକେ ବାଦାମଟାକେ ଟାଇମ୍ ପାସ୍ କହିସନ୍ ନା, ମନେ ପଡ଼ିଗଲା ଏବେ ଭଏସ୍ ଓଭର୍ କରୁ କରୁ। ତାପରେ ଏଇଟା ଦେଖୁନ୍ କେନ୍ତା ଧାନ ଦାଉଛନ୍। କିଏ କିଏ ଧାନ ଦାଇ ଯିସ? ମୁଇଁ ତ ଯାଇଥିଲି ଗଲା ବର୍ଷେ ଯେ ଦାଇ ବି ଆଇସି ବି ନାଇଁ ବି ଆସେ, ଏତେ ଖାସ୍ ଦାଇ ନାଇଁ ଆସେ। ତ ଏଇଟା ଦେଖୁନ୍, ତାପରେ ଏଇଟା ମୁଇଁ ଟାଇମ୍ ପାସ୍ କରୁଥିଲି। ମୋବାଇଲରେ ବ୍ରାଇଟନେସ୍ ଦେଇ ଦେଇ ଚାର୍ଜ ବି ଖତମ, MB ଥିଲା ଗା, ବାକି ଚାର୍ଜ ଖତମ। ତ ମୁଇଁ ଏଇଟା ଏନ୍ତା କରିକିନା ଟାଇମ୍ ପାସ୍ କରୁଛି। ଏଇଟା ତାପରେ ନା ଆମେ ଘର ଭାଗୁଥିଲି ବେଲେ ରାସ୍ତାରେ ଟିକେ ଭିଡ଼ିଓ ବନେଇ ଦେସି କହିଲି। ତ ରାସ୍ତା ସାଇଡ଼୍ରେ କେନ୍ତା ଖରି ଗଦେଇଥିଲେ ଦେଖୁନ୍। ଏଇଟା ବହୁତ ହେଲେ ବୁହି ନାଇଁ ସାରିଥାଇ କହନ, ବହୁତ ଥିଲେ ନ ବୋଲେ ମୁଇଁ ଟିକେ ଭିଡ଼ିଓ ବନେଇ ଦେସି କହିଲି। ଆଉ ଇଟା ମୁଇଁ ଭିଡ଼ିଓ ବନେଇ ଦଉଛେଁ। ତାପରେ ଘରକୁ ଆସିଲି ଆଉ ମୁଇଁ କିଛି ଭିଡ଼ିଓ ନାଇଁ ବନେଇ। ଏଇଟା ଲାଷ୍ଟ, ଏଇଟା ଦେଖୁନ୍, ନୋଟ୍ ଲେଖୁଥିଲି ବୋଲେ ପଢ଼ବା ଟାଇମ୍ରେ ଟିକେ ଏଇଟା ଭିଡ଼ିଓ କରିଦେଲି, କାରଣ ମୋବାଇଲରୁ ହିଁ ତ ନୋଟ୍ ଲେଖୁଥିଲି, ତ ଭିଡ଼ିଓ କେନ୍ତା ବନାବି? ତ ଏଇଟା ଟିକେ ଏନ୍ତା ବନେଇଦେଲି।
ହ୍ୟାଲୋ ଗାଇସ୍, ତ ଏଇଟା ଆମେ କାଣା ମୁଇଁ ଏ ତ ଜମିନୁ ଆସି ସାରିଲି, ଆଉ କିଛି ଭିଡ଼ିଓ ବନେଇ ନାଇଁ ସାରି। ତ ଗାଧଲି ବୁଲି ଖାଇଲି ଆଉ ଟିକେ ବାହାରକେ ଗଲି, ବୁଲାବୁଲି କଲି। ତାପରେ କେତେ ଟାଇମ୍ ଗଲା, ସାଙ୍ଗମାନଙ୍କ ସାଙ୍ଗେ ଟିକେ କଥା ଲାଗଲି ଆଉ ଅଧେ ନୋଟ୍ ଟିକେ ଲେଖିଲି। ଏବେ ଲେଖି ସାରିଲି, ଟାଇମ୍ ହେଲା 7:30 ହେବା। ତ ଏବେ ଯିବି ରାନ୍ଧବି, ତାପରେ ଯାଇକିନା ଇନେ ମୁଇଁ ଭିଡ଼ିଓ ଏଣ୍ଡ କରିବି। ତ ଯଦି ମୋର ଭିଡ଼ିଓ ଯଦି ଭଲ ଲାଗିଥିବା ତ ଲାଇକ୍ ବି କରିବେ, ସେୟାର ବି କରିବେ ଆଉ କମେଣ୍ଟ ବି କରିବେ। ଆଉ ଯଦି ମୋ ଚ୍ୟାନେଲରେ ନ୍ୟୁ ଥିବେ ତ ପ୍ଲିଜ୍ ସବସ୍କ୍ରାଇବ୍ ଗୋଟେ କରିଦେବେ। ଇନେ ମୁଇଁ ରହୁଛେ, ବାଏ ବାଏ, ଦେଖାମା ନେକ୍ସଟ ଭିଡ଼ିଓରେ।